ସକାଳ ସକାଳ ସାଇ ହାତରେ ମୁଁ 20 ଟଙ୍କା ଧରିଦେଲି। କହିଲି କି ଶୀଘ୍ର ଯାଇକି ଦୋକାନକୁ ଗଲୁ, ମ୍ୟାଗି ଚାରିଟା ନେଇକି ଆସିବୁ। ଏଇ ମ୍ୟାଗିରେ ଆଜି ମୁଁ ସୁନ୍ଦର ରେସିପି ଟିକେ ବନେଇବି ବୋଲି ଭାବିଲି। ଆଜି ହେଉଛି ଉପାସବାସି ଆଉ ପାଟିକି ମୋର ରୁଚୁନି କିଛି, ସେଇଥିପାଇଁ ଏଇ ମ୍ୟାଗିରେ ଆଜି ବନେଇବି ଏମିତି କିଛି। ଆଜିର ରେସିପି ହେଲା ମୁଁ ମ୍ୟାଗିରେ ବନେଇବି ତରକାରୀ। ସବୁବେଳେ ମୁଁ ମ୍ୟାଗି ଯେତେବେଳେ ଆଣେ, ମୁଁ ଖାଲିରେ ଖାଇବାକୁ ମୋତେ ପସନ୍ଦ ହୁଏ ନାହିଁ। ମୋତେ ପଖାଳ ସହିତ ହେଉ, ନହେଲେ ଶୁଖିଲା ଭାତ ସହିତ, ଏମିତି ଭାତ ସହିତ ହିଁ ଖାଇବାକୁ ଇଚ୍ଛା ଲାଗେ। ସେଇଥିପାଇଁ ମୁଁ ଆଜି ତରକାରୀ ଭଳିଆ କରିଦେଇଛି। ପିଆଜ, ଟମାଟୋ, ଆଳୁ ଦେଇକି ଭଲ ଭାବରେ ଟିକେ କଷାକଷି କରିଦେଲି। ଏପଟେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସାଧା ମସଲା, ଗରମ ମସଲା ସବୁତକ ପକେଇକି ଏପଟେ ମୁଁ ଟିକେ ଗୋଳା ଗୋଳି କରିଦେଲି। ତାପରେ ହାଲକେଇକି ଟିକେ ପାଣି ଦେଇକି ତାକୁ ଘୋଡ଼େଇ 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 ଟିକେ ଆଳୁଟାକୁ ଟିକେ କଷିଦେବା, ଯେମିତି ଭାବରେ କି ଭଲ ଭାବରେ ସିଝିଯିବ। ତାପରେ ଭଲ ଭାବରେ ଟିକେ ସିଝିଲା ପରେ ଏପଟେ ମୁଁ ବୋଝେ ପାଣି ଦେଇ ଦେଇଥିଲି। ଅଧିକ ଟିକେ ପାଣି ଦେବେ, ଯେମିତିକି ପରିବା ଉପରକୁ ଆଉ ପରିବାଟା ଭଲ ସିଝିବ ଆଉ ମ୍ୟାଗିଟା ମଧ୍ୟ ପୁରା ଭଲ ଭାବରେ ସିଝିକି ପୁରା ଫୁଲିକି ବାହାରିବ। ଏପଟେ ମ୍ୟାଗି ଆଉ ଆଳୁ ସବୁତକ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଗୋଟେ ଢାଙ୍କୁଣୀ ପୁରା ଘୋଡ଼େଇ ଦେଇଥିଲି। ତାପରେ କିଛି ସମୟ ପରେ ସେ ଫୁଟି ଫୁଟି ପୁରା ହେଇଯାଇଥିଲା। ଆଉ ମ୍ୟାଗି ଗୁଡ଼ା ଦେଖୁନାହାନ୍ତି, କେତେ ଜୋରସେ ପୁରା ମାନେ ଅଧିକ ମାତ୍ରା ଟିକେ ଫୁଲିଛି ଆଉ ବଢ଼ିଆ ମାନେ ଟେଷ୍ଟି ବାସ୍ନା ହେଉଛି। ତାପରେ ପଖାଳ ବେଲା ଟିକେ ଆଣିକି ପୁରା ଶାନ୍ତିରେ ବସିକି ଖାଇଲି। ଆଉ ପେଟ ପୂଜା ହେଇସାରିଲା ପରେ ନାତୁଣୀ ସାଙ୍ଗରେ ବସିକି ଟିକେ ଗେଲ ହେଲି। ଯେହେତୁ ସେ ଫାର୍ଷ୍ଟ ଟାଇମ୍ ଘରକୁ ଆସି, ତା ମୁଣ୍ଡରେ ଟିକେ ମୁଁ ତେଲ ଦେଲି। ତାପରେ ଆମର ଏଞ୍ଜୟ।